ଓସିଏ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବଡି, ତାପରେ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ସିଏ କାହିଁକି ନୋଟିସ୍ ଦେବେ, କେମିତି ଦେବେ? ମୁଁ ସେ କଥା ମଧ୍ୟ ତା ପୂର୍ବରୁ କହିଛି। ଓସିଏର ଏଇଟା ବିସିସିଆଇ ତାକୁ ଖେଳ ଦେଇଛି, ଓସିଏ କଲା, କିନ୍ତୁ ରାଜ୍ୟ ଭିତରେ ହେଉଛି, ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଛି। ଆମେ ସେ ଦାୟିତ୍ୱରୁ ଓହରି ଯିବାକୁ ଚାହୁଁନାହୁଁ। ତେଣୁ ଓସିଏକୁ ନୋଟିସ୍ ମଗା ହେଇଛି, ଏଠି ତମ ମନ ଇଚ୍ଛା ଚଳିବ ନାହିଁ ଯେମିତି ଚଳାଉଥିଲ। କଥାଟି ହେଉଛି, ଓସିଏରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଉଛି, ବ୍ୟାପକ ଅବ୍ୟବସ୍ଥା ହେଇଛି, ନିଜକୁ ଗୋଟେ ସମ୍ରାଟ ମାନେ ଗୋଟେ ସ୍ୱତନ୍ତ୍ର ସେମାନେ ଭାବିକି ଯେଉଁଭଳି ଭାବରେ ମନମୁଖୀ କାମ କରୁଛନ୍ତି, ତାର ଗୋଟେ ନିରପେକ୍ଷ ତଦନ୍ତ ହେବା ଦରକାର। ସେଥିପାଇଁ ଯିଏ ଦାୟୀ, ସେଥିପାଇଁ କି ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ମୁଁ ଯେଉଁ କଥା କହିଥିଲି, ଗୋଟେ ପରିବାରବାଦ, ଗୋଟେ ପରିବାରର ସେମାନେ ପୁରା ଦୀର୍ଘ ବର୍ଷ ଧରିକିରି ଓସିଏକୁ କଣ୍ଟ୍ରୋଲରେ ରଖିଛନ୍ତି। ଏବଂ ଦ୍ୱିତୀୟ କଥା, ଯେଉଁ କଥା ମୁଖାର୍ଜୀ ବାବୁ ଯେଉଁ କଥା କହିଲେ, ରାଜ୍ୟ ସରକାର ମଧ୍ୟ ଦାୟୀ। ଗୋଟେ ପଟେ କହୁଛନ୍ତି ଓସିଏ ସବୁ କିଛି।
ନାଇଁ, ସେ କହୁଛନ୍ତି ଓସିଏ ସହିତ ରାଜ୍ୟ ସରକାର ମଧ୍ୟ ଦାୟୀ ଏଥିପାଇଁ। ସେ ମାନୁଛନ୍ତି ଓସିଏ ରାଜ୍ୟ ସରକାର
ମୁଁ କହୁଛି, ଓସିଏ ହିଁ ଖେଳ ଆୟୋଜନ କରିବ, ଓସିଏ ହିଁ ସବୁ କରିବ, କିନ୍ତୁ ରାଜ୍ୟ ସରକାର ଦାୟୀ।
ରାଜ୍ୟ ସରକାର ପୁରା ରିଭ୍ୟୁ କଲେ, ସେ ସେଇ କଥା କହୁଛନ୍ତି।
ମୁଁ ମନା କରୁନି, ଓସିଏ ଯଦି ସବୁ କରିବ, ରାଜ୍ୟ ସରକାର କେମିତି ଦାୟୀ, ସେ କଥାଟା ମୁଖାର୍ଜୀ ବାବୁ ସେ କଥା କହିଲେ ନାହିଁ।
କଣ ରିଭ୍ୟୁ କଲେ?
ତେଣୁ ସିଏ ନିଜେ ସମସ୍ତେ ସବୁ କଥା ସେମାନେ ଓସିଏ ସବୁ ଟିକେଟ ବିକିବ, ଲୋକଙ୍କୁ ଖେଳେଇବ, ତାଙ୍କ ଲୋକଙ୍କୁ ବସେଇବ, କିନ୍ତୁ ଯଦି ଲାଇଟ୍ ଲିଭିଲା ତାହେଲେ ରାଜ୍ୟ ସରକାର ଦାୟୀ।
ଠିକ ଅଛି, ନଳିନୀକାନ୍ତ ବାବୁ। ନାଇଁ, ଆର ଉତ୍ତର ଅନ୍ୟମାନେ ଦବ ନା, ରିଭ୍ୟୁ ମାନେ କଣ? ମତେ ବୁଝନ୍ତୁ ଆଜ୍ଞା, ରାଜ୍ୟ ସରକାର କଣ ରିଭ୍ୟୁ କଲେ ସେଇଟା ଟିକେ ଆମେ ବୁଝେଇ ଦିଅନ୍ତୁ ଆମକୁ।
କୋଉ ରିପୋର୍ଟ ଯୋଉଟା ଆଗରୁ କରିଥିଲେ?
ରାଜ୍ୟ ସରକାର କଣ ରିଭ୍ୟୁ କଲେ, ଯୋଉ ଚାରି ଚାରି ଥର ରିଭ୍ୟୁ କଲେ, କଣ କଲେ? ଆପଣ ତ କହୁଛନ୍ତି ଓସିଏ ପୁରାପୁରି ଦାୟୀ, କଣ ରିଭ୍ୟୁ କଲେ?
ରାଜ୍ୟ ସରକାର ରିଭ୍ୟୁ ଏଇଆ କଲେ, ଓଡ଼ିଶାକୁ ଅତିଥି ଖେଳାଳି ମାନେ ଆସିବେ, ଏତେ ଲୋକ ସେଠି ଏକାଠି ହେବେ, ଆଇନ ଶୃଙ୍ଖଳା ପରିସ୍ଥିତି ସେ ବ୍ୟବସ୍ଥା ସମସ୍ତ ଦାୟିତ୍ୱ ରାଜ୍ୟ ଓସିଏ। ଯଦି ଆଇନ ଶୃଙ୍ଖଳା ତ ଓସିଏ ନେଇପାରିବନି, ତା ଷ୍ଟାଡିୟମ ଭିତରେ ଯାହା ସେ କାମ କରିବ, ତା ଲୋକ ଆସିବେ, ତାଙ୍କୁ ଆତିଥ୍ୟତା ଦେବା। ଓଡ଼ିଶା ଗୋଟେ ଅତିଥି ଦେବ ବିଷୟରେ ବିଶ୍ୱାସ କରେ, ଆତିଥ୍ୟତା ଦେବା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା, ସେ କଥା ହଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ।
ଠିକ ଅଛି, ନଳିନୀ ବାବୁ। ଏଇଆ ରାଜ୍ୟ ସରକାରଙ୍କ କାମ ଏଇଆ ଥିଲା। ଠିକ ଅଛି, ଅନ୍ୟମାନଙ୍କୁ ଦିଅନ୍ତୁ, ଅନ୍ୟମାନଙ୍କୁ ଚାନ୍ସ।
ତେଣୁ ରାଜ୍ୟ ସରକାର ସେ କଥା କହିଛନ୍ତି।
ନଳିନୀକାନ୍ତ ଠିକ ଅଛି, ବୁଝିଗଲି, ବୁଝିଗଲି।
କିନ୍ତୁ ମୋ କଥା ହଉଛି ନାଇଁ, ମୁଁ ଆଉ ଗୋଟେ କଥା କହିଦେଇ ଯାଉଛି।
ଆପଣ କହିଲେ ରାଜ୍ୟ ସରକାରଙ୍କ ଏଇଆ ହିଁ ଦାୟିତ୍ୱ ଥିଲା।
କଥାଟି ହେଉଛି, ଏଥିପାଇଁ ମୋ ମତରେ ଯୋଉ ଷଡ଼ଯନ୍ତ୍ର ଅଛି ତାର ଗୋଟେ ଦିଗ ଖୋଲିବା ଦରକାର। ଏବଂ ଯିଏ ବର୍ତ୍ତମାନ ସମ୍ପାଦକ ଅଛନ୍ତି, ସଞ୍ଜୟ ବେହେରା,
ଆପଣ ଗୋଟେ ନୂଆ କଥା ବାହାର ଆଜ୍ଞା। ସକାଳୁ ତ କ୍ରୀଡ଼ା
ସରକାର ଅଛି, ବାହାର କରନ୍ତୁ ଷଡ଼ଯନ୍ତ୍ର।
ରୁହନ୍ତୁ ଟିକେ, ସଞ୍ଜୟ ବେହେରା ଯୋଉ ଅଛନ୍ତି, ତାଙ୍କୁ
କରିଛି। ଆପଣ ପାସ୍ ଦେଇନାହାନ୍ତି ବୋଧେ ସଞ୍ଜୟ
ଠିକ ଅଛି, ଠିକ ଅଛି, ନଳିନୀକାନ୍ତ ନାଇଁ, ମୁଁ ସମସ୍ତଙ୍କୁ ଆସିବି ନା,
ଗିରଫ କରାଯାଉ। ଶୁଣନ୍ତୁ, ମୁଁ ଗିରଫ ଦାବି କରୁଛି।
ହଁ, ସେ ସଞ୍ଜୟ ବେହେରାଙ୍କ ଅଟକି ଯାଇଛନ୍ତି, କିନ୍ତୁ
ମୁଁ ସମସ୍ତଙ୍କୁ ଆସିବି। ନଳିନୀକାନ୍ତ ବାବୁ, ନଳିନୀକାନ୍ତ, ଆପଣ କୁହନ୍ତୁ।
ସଞ୍ଜୟ ବେହେରାଙ୍କୁ ତୁରନ୍ତ ଗିରଫ କରାଯାଉ।
ନାଇଁ, ନଳିନୀକାନ୍ତ ବାବୁ କୁହନ୍ତୁ, ତାପରେ ସମସ୍ତଙ୍କୁ ଯିବି।
ତାଙ୍କୁ ଗିରଫ କରାଯାଉ ଏବଂ ସବୁ କଥା ତାଙ୍କୁ କହିଲେ ସେ ବାହାର କରିବେ।
ଠିକ ଅଛି, ନଳିନୀକାନ୍ତ।
କଣ କଣ ହେଇଛି।